ଠାରୁ ଭାଗ୍ୟ ବଦଳିଯିବ ଏଇ 5ଟି ରାଶିର ବ୍ୟକ୍ତି। ଦେଖନ୍ତୁ ସମ୍ପୂର୍ଣ୍ଣ। 2024 ମସିହା ଦୀପାବଳି ଠାରୁ ଏଇ 5ଟି ରାଶିର ଭାଗ୍ୟ ବଦଳିବାକୁ ଯାଉଛି। ଆସନ୍ତୁ ଜାଣିବା ଆମେ ଏଇ ଭିଡ଼ିଓରେ କେଉଁ 5ଟି ରାଶି। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁମିତ୍ରା, welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଶା କରୁଛି ଆପଣମାନେ ବି ଭଲରେ ଥିବେ ଆଉ ଖୁସିରେ। କଥା ହେବା, ଦୀପାବଳି ଠାରୁ ଏହି 5ଟି ରାଶିର ବ୍ୟକ୍ତିଙ୍କର ଭାଗ୍ୟ ବଦଳିବ। ଯାହା ବି କାମ କରିବେ ତାହା ସଫଳ ହେବେ। ବେପାର ହେଉ କିମ୍ବା ଚାକିରି ବା ଅନ୍ୟ କିଛି କାମରେ ବି ସଫଳତା ହାସଲ କରିବେ ଓ ଉନ୍ନତି ହାସଲ କରିବେ। ସାଙ୍ଗମାନେ, ଆସନ୍ତୁ ଜାଣିବା ସେହି 5ଟି ରାଶି ବିଷୟରେ, କେଉଁ କେଉଁ ରାଶି ଲୋକଙ୍କର ଭାଗ୍ୟ ବଦଳିବ। ମା ଲକ୍ଷ୍ମୀଙ୍କର କୃପା, ସବୁଆଡ଼ୁ ଲାଭ ପାଇବେ, ଚାକିରି ବି ପାଇବେ ଉଚ୍ଚ ପଦବୀରେ। ଦୀପାବଳି ପୂର୍ବରୁ ବୁଧ ଓ ଶୁକ୍ର ମିଶିକି ରାଜଲକ୍ଷ୍ମୀ ଯୋଗ ନିର୍ମାଣ କରିଛନ୍ତି। ତେଣୁ ସବୁଠାରୁ ଅଧିକ ଏହି 5ଟି ରାଶିର ବ୍ୟକ୍ତିମାନେ ପ୍ରଭାବିତ ହେଉଛନ୍ତି, ଯାହାର ଭଲ ଫଳ ଏହି ରାଶିମାନଙ୍କୁ ମିଳୁଛି। ଯଦି ଏକରୁ ଅଧିକ ଗ୍ରହ ରହିଲେ ତାହେଲେ ଗୋଟେ ଦୁର୍ଲଭ ସୁଯୋଗ ସଂଯୋଗ ହୁଏ। ବହୁତ ଗୁଡ଼ିକ ରାଶି ଗୁଡ଼ିକୁ ଭଲ ଫଳ ମିଳେ ଓ କିଛି ରାଶିଙ୍କୁ ଖରାପ ଫଳ ମିଳିଥାଏ। 10 ଅକ୍ଟୋବର ଠାରୁ, ଦୀପାବଳି ଠାରୁ ତୁଳା ରାଶିମାନଙ୍କରେ ବହୁତ ଶୁଭ ହେବାକୁ ଯାଉଛି। ନମ୍ବର 1, ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନଙ୍କୁ ବୁଧ ଓ ଶୁକ୍ର ଉଜ୍ଜଳ କରିଛନ୍ତି। ତେଣୁ ଏହି ବ୍ୟକ୍ତିର ସବୁ ସମସ୍ୟାର ସମାଧାନ ହେବ ଓ ଧନର ଅଭାବ ରହିବ ନାହିଁ। ଶୁକ୍ର ଗ୍ରହ ରହୁଛନ୍ତି ପ୍ରତ୍ୟେକ ରାଶି ପାଇଁ ଭଲ। ତେଣୁ ତୁଳା ରାଶିର ବ୍ୟକ୍ତିମାନେ ମା ଲକ୍ଷ୍ମୀଙ୍କ ପାଖରେ ଦୀପଟିଏ ଜଳାନ୍ତୁ। ନମ୍ବର 2, ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ ଦୀପାବଳି ପୂର୍ବରୁ ଲାଭବାନ ହେବେ ଓ ଲାଇଫ୍ ସେଟିଂ ହେବ। ଲାଇଫରେ ଯାହା ବି କିଛି ପ୍ରୋବ୍ଲେମ୍ ଅଛି ସେସବୁ ସଲ୍ଭ ହେବ ଓ ଚାକିରି ପାଇଁ ଆପଣଙ୍କର ଯୁଗ ଅଛି। ଓ ପାଖରେ ଘିଅର ଦୀପଟିଏ ଜାଳନ୍ତୁ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଶୁଭ ଅଛି ଓ ସବୁଠାରୁ ଲାଭବାନ ହେବେ ଦୀପାବଳିରେ ଏହି ମିଥୁନ ରାଶିର ବ୍ୟକ୍ତିମାନେ। ବିଦ୍ୟା ଲାଭ ହେବ, ତା ସହିତ ଜମି, ଗାଡ଼ି କିଣିବାର ଯୁଗ ରହିଛି। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ କଳା ରଙ୍ଗର ଗାଡ଼ି କିଣିଲେ ଶୁଭ ହୋଇଥାଏ। ତେଣୁ କଳା ରଙ୍ଗର ଗାଡ଼ି କିଣନ୍ତୁ ଓ ଜମି ବି କିଣିବାର ଲାଭ ରହିଛି। ହେଲା ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନଙ୍କର ସବୁ ସମସ୍ୟା ସମାଧାନ ହୋଇଯିବ ଓ ବିଦ୍ୟାର୍ଥୀମାନେ ପରୀକ୍ଷାରେ ସଫଳତା ପାଇବେ, ଚାକିରି ଓ ବେପାରରେ ଲାଭ ପାଇବେ। ବିଦ୍ୟାର୍ଥୀମାନେ ପରୀକ୍ଷାରେ ସଫଳ ହେବା ସହିତ ଚାକିରି ମଧ୍ୟ ପାଇବେ ଓ ଘରରେ କଳହ ଓ ସମସ୍ୟା ଦୂର ହେବ। ତାପରେ ରହୁଛି ଧନୁରାଶି। ଧନୁରାଶିର ବ୍ୟକ୍ତିମାନେ ନିଜ ଜୀବନରେ ଚାଲିଥିବା ସମସ୍ୟା ସବୁ ସମାଧାନ ହେବ ଓ ଆପଣଙ୍କୁ ଅଚାନକ ଧନ ପ୍ରାପ୍ତି ହେବ। ଦୀପାବଳିରେ ଆପଣ ଘିଅର ଦୀପଟିଏ ମା ଲକ୍ଷ୍ମୀଙ୍କ ପାଖରେ ଜାଳନ୍ତୁ ଓ ତୁଳସୀ ଚଉରା ମୂଳରେ ମଧ୍ୟ ଜାଳନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀ ତୁମକୁ ପ୍ରସନ୍ନ ହେବା ସହିତ ଧନ ପ୍ରାପ୍ତି କରିଥାନ୍ତି ଓ ତୁମ ଜୀବନରେ ଚାଲିଥିବା ସବୁ ସମସ୍ୟାର ସମାଧାନ ମଧ୍ୟ କରିଥାନ୍ତି। ତେଣୁ ବନ୍ଧୁଗଣ, ଆପଣମାନଙ୍କୁ ମୁଁ ଏଇ 5ଟି ରାଶି ବିଷୟରେ କହିଲି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଶୁଭ ଦୀପାବଳି, ହ୍ୟାପି ଦୀପାବଳି।